ବାସ୍, ଆଉ ମାତ୍ର 10 ଦିନର କଥା, ତାପରେ ତମେ ଏ ଘରୁ ପୁରା ଫ୍ରି ହେଇଯିବ। ହେଲେ ତନ୍ଭି, ଯେ ତମେ କହିବ ତମ ପାଇଁ ମୁଁ ଗୋଟେ ବହୁତ ସୁନ୍ଦର ପୁଅଟେ ଠିକ୍ କରିଦେବି, ଯାହା ସହିତ ତମେ ତମ ଲାଇଫକୁ ବହୁତ ଖୁସିରେ ବିତେଇ ପାରିବ। କିନ୍ତୁ ଯଦି ତମେ ମୋ ଦିଦିର ହସ ଖୁସି ସଂସାର ଉପରେ ନଜର ପକେଇବ ନା, ତାହେଲେ ସେ ଖୁସିର ମୁହୂର୍ତ୍ତ ବି ତମେ ଦେଖିବାକୁ ପାଇବନି। ଆଉ ଏକଥା ଯେମିତି ତମେ ମନେ ରଖ।
10 ଦିନ କ'ଣ, ଏବେ 10 ବର୍ଷ ଯାଏଁ ବି ଏ ଘରୁ ମୋତେ କେହି ବାହାର କରିପାରିବେନି ତାରା। ତମେ ଯେତେ ଯାହା କହିଲେ ବି ମୁଁ କେବେ ମୋ ମନରୁ ହାଇଫାଇଙ୍କୁ କାଢ଼ି ପାରିବିନି। ଏ ବେବି ସହିତ ମୋର ଗୋଟେ ନୂଆ ଲାଇଫ୍ ଏଇଠି ହିଁ ଆରମ୍ଭ ହବ। ଏ ବେବି ହିଁ ହବ ମୋ ଲାଇଫ୍ର ସବୁ କିଛି। 9 ମାସ ଧରି କେବଳ ଏଇ ଦିନକୁ ହିଁ ତ ମୁଁ ଅପେକ୍ଷା କରିଥିଲି। ଏବେ ଦେଖ ତାରା, ମୁଁ କେମିତି ତୋ ଭଉଣୀର ଖୁସି ତା ପାଖରୁ ହିଁ ଛଡ଼େଇ ନେଉଛି।
କଥା କ'ଣ ତୁଷାର, ଆଜି କ'ଣ ଏତେ ଖୁସି ଜଣାପଡ଼ୁଛ?
ନାଇଁ ତାରିଣୀ, ଆକ୍ଚୁଆଲି ମୁଁ ତମକୁ କହୁଥିଲି ନା କି ମୋର ଜଣେ ଫ୍ରେଣ୍ଡ ଅଛି ରାଜା।
ତମ ସ୍କୁଲ ମେଟ୍ ରାଇଟ୍, ଯାହା ସାଙ୍ଗେ ତମେ ସବୁବେଳେ ଫୁଟବଲ ଖେଳ ଆଉ ତମ ଯୋଡ଼ିକୁ ଦେଖିକି ଅନ୍ୟମାନେ ଈର୍ଷା କରନ୍ତି।
ଆରେ ବାह, ତମେ ତ ବହୁତ କିଛି ମନେ ରଖିଛ।
ଶୁଣ ମିଷ୍ଟର ପଟ୍ଟନାୟକ, ତମ ସାଙ୍ଗରେ ମୋର ଲାଇଫ୍ ଲାଇନ୍ ଯୋଡ଼ି ହେଇଛି ଯେତେବେଳେ, ତମର ଏ ଟୁ ଜେଡ୍ କଥା ଯଦି ମୁଁ ମନେ ରଖିବି ତାହେଲେ କେମିତି ହେବ କହିଲ? ଆଚ୍ଛା ଛାଡ଼ ସେସବୁ, କ'ଣ ହେଲା କୁହ?
କ'ଣ ହେଲା ମାନେ?
ଆରେ ମାନେ ତୁମେ ଯୋଉ ରାଜାଙ୍କ ସାଙ୍ଗରେ କଥା ହଉଥିଲ, ସେ କ'ଣ କହିଲେ?
ଓକେ, ଆକ୍ଚୁଆଲି ମାନେ ସେ ଫୋନ୍ କରିଥିଲା କି ତାର ଆକ୍ଚୁଆଲି କ'ଣ ଗୋଟେ ଇମ୍ପୋର୍ଟାଣ୍ଟ କେସ୍ ଅଛି, ତ ବାସ୍ ସେ କେସ୍ ବିଷୟରେ ହିଁ କଥା ହେଉଥିଲା। ଆଉ ସେ କହୁଥିଲା କି ଆଜି ଇଭିନିଂରେ ତା ସହିତ ବି ଦେଖା କରିବାର ବି ଅଛି। ଯାହା ହଉ, ଫାଇନାଲି ବହୁତ ଦିନ ପରେ ଆଜି ତା ସହିତ ଦେଖା ହବ। ତାରିଣୀ, ବହୁତ ଦିନ ପରେ ନିଜ ଲୋକଙ୍କ ସହିତ ଦେଖା କରିବାର ମଜା ହିଁ ଗୋଟେ ନିଆରା। ଆରେ କ'ଣ ହେଲା, ତମେ ଏମିତି ମୋତେ ଚାହିଁଛ?
କିଛି ନାହିଁ, ମୁଁ ଏହା ଭାବୁଥିଲି କି ଯେ ନିଜ ଫ୍ରେଣ୍ଡଙ୍କ ପାଇଁ ଏତେ ଇମୋସନାଲ ହେଇପାରୁଛନ୍ତି, ସେ ମୋ ପାଇଁ କେତେ ଇମୋସନାଲ ନ ହେବେ।
ମାନେ?
ମାନେ କି ଯଦି ଏମିତି କେବେ ହୁଏ କି ମୁଁ ତମଠୁ ଦୂରକୁ ଚାଲିଯାଏ ଆଉ ବହୁତ ଦିନ ପରେ ଦେଖା ହୁଏ, ତାହେଲେ ତମେ କ'ଣ ଏତିକି ହିଁ ଏକ୍ସାଇଟେଡ୍ ରହିବ?
ମାଇ ଡିଅର ୱାଇଫ୍, ଶୁଣ, ଫାର୍ଷ୍ଟ କଥା ହେଲା ସେମିତି କେବେ ହବନି କି କେହି ବି କାହାଠାରୁ ଦୂରେଇକି ରହିପାରିବେନି। ଆଉ ଯଦି ବା ସେମିତି ହୁଏ ତାହେଲେ ମୁଁ ତମ ପଛେ ପଛେ ସେଠିକି ଚାଲିଛି। ତନ୍ଭି, ତନ୍ଭି, ଦେଖିକି ତମର ଯଦି କିଛି ଦରକାର ଥିଲା ତାହେଲେ ମତେ କହିଥାନ୍ତ, ନହେଲେ ଶିବୁ କାକାଙ୍କୁ କହିଥାନ୍ତ। ଏମିତି ତରତର ହେଇକି ଆସିବାର ଦରକାର କ'ଣ ଥିଲା?
ନାଇଁ ହାଇଫାଇ, ସେ କଥା କ'ଣ କି ମୁଁ ଆସିଲା ବେଳେ ଗୋଡ଼ଟା ସିଡ଼ିରେ ସ୍ଲିପ୍ କରିଗଲା।
ତନ୍ವಿ, ତମର ଏତେ କେୟାରଲେସ୍ ହେବାଟା ଠିକ୍ ନୁହଁ। ତମକୁ ତ ଏବେ ଆହୁରି ଅଧିକ କେୟାରଫୁଲ ରହିବାକୁ ପଡ଼ିବ। ତନ୍ವಿ, ତମକୁ କହିଥିଲି ମୁଁ ରେଷ୍ଟ ନେବା ପାଇଁ, ତମେ କାହିଁ ଆସୁଥିଲ? ତମେ ତଳକୁ କାହିଁକି ଓହ୍ଲାଉଥିଲ? ହଉ ହେଲା, ମୋର ଅଫିସ ପାଇଁ ଲେଟ୍ ହେଉଛି। ତାରିଣୀ, ପ୍ଲିଜ୍ ତମେ ତନ୍ଭିକୁ ଟିକେ ବୁଝାଅ। ଯଦି ଏବେ କିଛି ହେଇଯାଇଥାନ୍ତା ତାହେଲେ ମୁଁ ବଞ୍ଚି ପାରିନଥାନ୍ତି। ବାଇ ବେବି, ଆସୁଛି ତନ୍ವಿ।
ତାରିଣୀ, ଏବେ ନିଶ୍ଚୟ ତୁ ବୁଝିସାରିଥିବୁ କି ତୋର ଆଉ ମୋର ଜାଗା କୋଉଠି, ଆଉ ତୁଷାର ତତେ ନୁହେଁ ବରଂ ମତେ କେତେ ଭଲ ପାଆନ୍ତି। ଏବେ ତ ଏ ବେବି ସହିତ ହିଁ ମୋ ଲାଇଫ୍ ଆଗକୁ ବଢ଼ିବ।
ବାଇ ବେବି, ଆସୁଛି ତନ୍ವಿ।
ତନ୍ವಿ, ଏବେ ବି ସମୟ ଅଛି, ନିଜକୁ ବଦଳେଇ ଦିଅ ଆଉ ସ୍ୱପ୍ନ ଦୁନିଆରୁ ବାହାରିକି ବାସ୍ତବକୁ ଆସ, ନହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ତାରିଣୀ, କ'ଣ ହେଇଛି ମା? ତୋ ଦେହ ଭଲ ନାହିଁ କି? ଦେଖିଲୁ ତୁ କେତେ ହଳଦୀ ପକେଇଲୁଣି। ତୁ କୋଉ କଥାକୁ ନେଇକି ଟେନସନରେ ଅଛୁ କି?
ନାଇଁ ନାଇଁ ଖୁଡ଼ି, ସେମିତି କିଛି ବି ନାହିଁ।
ସତ କହୁଛୁ?
ହଁ, ମୁଁ ସତ କହୁଛି। ନାଇଁ, ଖୁଡ଼ିଙ୍କୁ ଜଣେଇବାଟା ଠିକ୍ ହେବନି।
ତାରିଣୀ, ପୁଣି କ'ଣ ଭାବୁଛୁ?
ନାଇଁ ଖୁଡ଼ି, ସେ କଥା କ'ଣ କି ମୋ ଦେହଟା ଟିକେ ଭଲ ଲାଗୁନଥିଲା ତ ବାସ୍ ସେଥିପାଇଁ।
ତାହେଲେ ତୁ ମୋତେ କହିଥାନ୍ତୁ, ତାରାକୁ କହିଥାନ୍ତୁ। ତାରା କୁଆଡ଼େ ଗଲା କି? ସେ କାହିଁ କୋଉଠି ଦେଖାଯାଉନି? ହଉ ହଉ, ତୁ ଯା ରେଷ୍ଟ କରିବୁ, ମୋତେ ଦେ ମୁଁ କରିଦେବି, ଯା।
ନାଇଁ ଖୁଡ଼ି, ମୁଁ କରିଦେବି, ଆପଣ ଯାଆନ୍ତୁ।
ଆରେ କହିଲି ନା ଯା ଏଠୁ, ଆଉ ଟିକେ ପରେ ତୋ ଦେହ ଭଲ ଲାଗିଲେ ତୁ ଆସିବୁ, ଯା।
କ'ଣ କରିବି ମୁଁ ନିଜେ ବି ବୁଝିପାରୁନି ଖୁଡ଼ି। କାହାକୁ ବିଶ୍ୱାସ କରିବି, ନିଜ ଆଖିକୁ ନା ମୋ ମନ କହୁଥିବା କଥାକୁ? ମୁଁ ବହୁତ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଯାଇଛି, ଆଉ ମୋ ମନ କଥା ମୁଁ ଚାହିଁକି ବି କାହା ସହିତ ବି ସେୟାର କରିପାରୁନି।
ତାରା, ତାରା, ଆରେ ମା ତାରା।
ମା, ମତେ ଡାକିଲେ କି?
ହଁ, ନେ ଏ କଳସ ଆଉ ନଡ଼ିଆକୁ ନେଇକି ଠାକୁର ଘରେ ରଖିଦେବୁ। ମୁଁ ମାନସିକ କରିଥିଲି ମୋ ତରୁଣକୁ ଭଲ ପ୍ରୋଜେକ୍ଟ ମିଳିବ ବୋଲି।
ହଁ, ଆଉ ଗୋଟେ କଥା, ଏ କଳସ ବସେଇବା ପରଠୁ ରାତି 12ଟା ପର୍ଯ୍ୟନ୍ତ ତୁ ପୁରା ନିର୍ଜଳା ଉପବାସ ରହିବୁ, ତାପରେ ଯାଇ ପାଣି ପିଇବୁ, ହେଲା?
ତାରା, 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 ଠିକ ଅଛୁ ନା ତାରା?
ଆରେ
ମୁଁ ଠିକ ଅଛି।
କ'ଣ ହେଲା ତାରା, ତୋ ଦେହ ଭଲ ନାହିଁ କି?
ନା ନା, ଭଲ ଅଛି ନା, ଭଲ ଅଛି, ପୁରା ଫିଟ୍ ଆଣ୍ଡ ଫାଇନ୍।
ତୁ ଏ ପୂଜା କରିପାରିବୁ ତ, ନା କିଛି ପ୍ରୋବ୍ଲେମ୍ ଅଛି?
ହଁ ହଁ ମା, ମୁଁ ସବୁ କରିପାରିବି, ଆଉ ତରୁଣଙ୍କ ପାଇଁ ତ ମୁଁ ସବୁ ପୂଜା କରିପାରିବି। କରିପାରିବି ଯେ, ହେଲେ କେମିତି କ'ଣ କରିବି ମୁଁ ନିଜେ ବି ଜାଣିନି।
ହଉ ହଉ, ଯା, ଏ କଳସକୁ ନେଇକି ଠାକୁରଙ୍କ ପାଖରେ ବସେଇଦେବୁ, ଯା।
ଆଜ୍ଞା ମା।
ତାରିଣୀ, କ'ଣ ହେଇଛି ରେ ମା? ତୋ ମୁହଁ ଏମିତି କାହିଁକି ଶୁଖିଯାଇଛି? କିଛି ପ୍ରୋବ୍ଲେମ୍ ହେଇଛି କି?
ନାଇଁ ମା, ସେମିତି କିଛି ବି ନାହିଁ। ମୋ ମନ ଟିକେ ଭଲ ଲାଗୁନଥିଲା ତ ବାସ୍ ସେଇଥିପାଇଁ।
ତୁ ଜମା ବ୍ୟସ୍ତ ହନା, ସବୁ କିଛି ଭଲରେ ଭଲରେ ହେଇଯିବ। ଆଉ ଏ ଦିନ କେଇଟା ଭିତରେ ବେବି ତ ଆମ ଘରକୁ ଆସିଯିବ, ଆଉ ତନ୍ଭୀର ବି କିଛି ହବନି।
ତାରିଣୀ ପ୍ଲିଜ୍, ତମେ ତନ୍ଭିକୁ ଟିକେ ବୁଝାଅ। ଯଦି ଏବେ କିଛି ହେଇଯାଇଥାନ୍ତା ତାହେଲେ ମୁଁ ବଞ୍ଚିପାରିନଥାନ୍ତି।
ମୁଁ ଜାଣିଛି ମା, ବେବି ବହୁତ ଭଲରେ ଭଲରେ ଆସିଯିବ, ଆଉ ସେମିତି କିଛି ବି ଅସୁବିଧା ହେବନି। କିନ୍ତୁ ମୋ ମନଟା କାହିଁକି ଏମିତି ବ୍ୟସ୍ତ ଲାଗୁଛି ମୁଁ ନିଜେ ବି ବୁଝିପାରୁନି। ମା, ମୁଁ ଟିକେ ମୋ ରୁମ୍କୁ ଯାଉଛି, ଯଦି କିଛି ଦରକାର ପଡ଼େ ତାହେଲେ ମୋତେ କହିବେ।
ଯା। ମୋ ମନରେ ଯାହା ଡର ଥିଲା ବୋଧହୁଏ ସେଇଆ ହବାକୁ ଯାଉଛି। ତନ୍ଭିକୁ ନେଇ ତାରିଣୀ ମନରେ ଡର ଅଛି। ରୂପସୀ, ଆମେ ଘରେ ନଥିଲା ବେଳେ କିଛି ଘଟଣା ଘଟିଛି କି? ରୂପସୀ କହ, ତୁଷାର ତାରିଣୀ ଭିତରେ କିଛି ଝଗଡ଼ା ହେଇଛି କି? କହ ମତେ।
ନାଇଁ ଯେ ଅପା।
କହୁନୁ କ'ଣ ହେଇଛି, କହ। ତାରା ତ କିଛି ଭୁଲ କଥା କହୁନି। ମୁଁ ବି ତନ୍ଭିକୁ ଅନେକ ଥର ନୋଟିସ୍ କରିଛି, ତୁଷାରକୁ ଦେଖିଲା ମାନେ ସେ ଯେମିତି ତା ପାଖକୁ। ଏଗୁଡ଼ା କିଛି ଠିକ୍ ହଉନି, କିଛି ବି ଠିକ୍ ହଉନି। ବାସ୍, ଆଉ 10-12 ଦିନର କଥା, ଖାଲି ବେବି ଏ ଘରକୁ ଆସିଯାଉ, ତାପରେ ତନ୍ଭି ନାମକ ଝଡ଼ ମୋ ପୁଅ ବୋହୂଙ୍କ ଜୀବନରୁ ସବୁଦିନ ପାଇଁ ଦୂରେଇ ଯିବ। ହେଲେ ଭଗବାନ ଖାଲି ଏତିକି କରନ୍ତୁ, ସେତିକି ଦିନ ଯାଏଁ ସବୁକିଛି ଠିକ୍ଠାକ୍ରେ ହଉ।
ଆପଣ ଏଥିପାଇଁ ଜମା ଟେନସନ୍ ନିଅନ୍ତୁନି, ଆପଣ ପୁରା ବେଫିକର ରୁହନ୍ତୁ। ଏ କେସ୍ ପାଇଁ ଯାହା ବି ପ୍ରୁଫ୍ ଦରକାର ମୁଁ ସେ ପ୍ରୁଫ୍କୁ ସବୁ ରେଡ଼ି କରାଉଛି। ହେଲେ ଆପଣଙ୍କୁ ବି ଏଥିପାଇଁ କିଛି ହେଲ୍ପ କରିବାକୁ ପଡ଼ିବ।
ତୁଷାର ତ ଘରୁ ଗଲା ପରେ ସବୁବେଳେ ମୋତେ କଲ୍ କରନ୍ତି, ହେଲେ ଏଇ କିଛି ଦିନ ହବ ତାଙ୍କର କ'ଣ ହେଇଛି କେଜାଣି, ସେ ଏମିତି କାହିଁକି ବିହେଭ୍ କରୁଛନ୍ତି? ଆଉ ଆଜି ଆଜି ତ ସେ ଗୋଟେ ଥର ପାଇଁ ବି ମୋତେ କଲ୍ କଲେନି। କ'ଣ ହେଇଛି ତାଙ୍କର? ଯାଉଛି ଫୋନ୍ କରିକି ପଚାରିବି।
The number you are trying to call is currently busy. Please try again later.
ତୁଷାରଙ୍କ phone ତ ବିଜି ଆସୁଛି।
The number you are trying to call is currently busy.
ଦେଖନ୍ତୁ ଆଜ୍ଞା, ଆପଣ ଯେଉଁ ଆମାଉଣ୍ଟ କହୁଛନ୍ତି ସେଇଟା ଏତେ ଜଲ୍ଦି ହେବାଟା ପସିବଲ୍ ନୁହଁ।
ତୁଷାରଙ୍କ ଫୋନ୍ ତ ଏବେ ବି ବିଜି ଆସୁଛି। ସେ କାହା ସହିତ ଏତେ ସମୟ ଧରି କଥା ହେଉଛନ୍ତି?
କାଶ ଦୁନିଆରେ ସବୁ ମଣିଷ ତମ ପରି ଭଲ ହେଇଥାନ୍ତେ କି। ତମେ କେତେ କେୟାରିଂ, କେତେ ଭଲ। ତମ ଭଳି ଲାଇଫ୍ ପାର୍ଟନର ଭାଗ୍ୟରେ ଥିଲେ ମିଳେ। ମୁଁ ଚାହିଁଲେ ବି ତମକୁ ଭୁଲି ପାରିବିନି ହାଇଫାଇ। ତମ ଭଲ ପାଇବାକୁ ମୁଁ ଇଗ୍ନୋର କରିପାରିବିନି।
ତୁଷାର ତନ୍ୱୀଙ୍କ ସହିତ କଥା ହେଉଛନ୍ତି ମୋ କଲ୍କୁ ଇଗ୍ନୋର କରିକି।
କାଶ ଦୁନିଆରେ ସବୁ ମଣିଷ ତମ ପରି ଭଲ ହେଇଥାନ୍ତେ କି। ତମେ କେତେ କେୟାରିଂ, କେତେ ଭଲ। ତମ ଭଳି ଲାଇଫ୍ ପାର୍ଟନର ଭାଗ୍ୟରେ ଥିଲେ ମିଳେ। ଆରେ ହାଇଫାଇ, ତମେ ଏଇ ବ୍ଲେଜରଟା ପିନ୍ଧିଛ? ଏଇଟା ତୁମକୁ ଜମା ବି ମାନୁନି। ରୁହ, ମୁଁ ଆଣୁଛି।
ହାଇଫାଇ, ଏଇ ବ୍ଲେଜରଟା ତମକୁ ବହୁତ ଭଲ ମାନିବ।
ନାଇଁ ନାଇଁ, ଏମିତି କେବେ ବି ହେଇପାରିବନି। ମୋ ତୁଷାର ମୋ ଛଡ଼ା ଆଉ କାହାକୁ ବି ନିଜର କରିପାରିବେନି, କାହାକୁ ବି ନୁହଁ। ଏମିତି ବୋକିଙ୍କ ପରି ହନି ତାରିଣୀ। ନିଜ ଆଖିରେ ସବୁ କିଛି ଦେଖି ସାରିବା ପରେ ତୁ କେମିତି ଭାବି ପାରୁଛୁ କି ସେମିତି କିଛି ହେଇନଥିବ ବୋଲି? ତୁଷାର ଆଉ ତନ୍ୱୀଙ୍କ ଭିତରେ ଧୀରେ ଧୀରେ ନିକଟତରତା ବଢୁଛି। ମିଛ କଥା ତାରିଣୀ, ତୋର ତ ତୁଷାରଙ୍କ ଉପରେ ଭରସା ଅଛି ନା? ସେ କେବେ ବି ତୋତେ ଧୋକା ଦେଇପାରିବେନି।